ଡିଷ୍ଟ୍ରିକ୍ଟ କୋର୍ଟକୁ ମେଲ୍ ଯୋଗେ ବୋମାର ଧମକ ଆସିବା ପରେ ଆଜି ଡିଷ୍ଟ୍ରିକ୍ଟ
ସେଠି ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ବୃଦ୍ଧି କରାଯାଇଛି। ତା ସହିତ ଯୋଉ ପ୍ରବେଶ ପଥ ରହିଛି, ଏକ୍ଜିଟ୍
ଏଠି ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ବୃଦ୍ଧି କରାଯାଇଛି। ତା ସହିତ ଯେଉଁ ପ୍ରବେଶ ପଥ ରହିଛି, ଏକ୍ଜିଟ୍ ପଏଣ୍ଟ ରହିଛି, ସେଠି ମଧ୍ୟ ମେଟାଲ ଡିଟେକ୍ଟର ଲାଗିଛି ଏବଂ ସମସ୍ତଙ୍କ ବ୍ୟାଗ୍ ଚେକ୍ କରାଯାଇ ସମସ୍ତଙ୍କୁ ପଠାଯାଉଛି। ଏବଂ ଆମେ ନିଶ୍ଚିତ ଭାବରେ ଯେଉଁ ଆଇନଜୀବୀମାନେ ଅଛନ୍ତି ତାଙ୍କ ପ୍ରତିକ୍ରିୟା ନେବା, କାରଣ ଆଜି ଆପଣ ଦେଖନ୍ତୁ କାଲି ଘଟଣା ପରେ ଆଜି ସୁରକ୍ଷା ବ୍ୟବସ୍ଥା ବୃଦ୍ଧି କରାଯାଇଛି, ମେଟାଲ ଡିଟେକ୍ଟର ଲାଗିଛି ଏବଂ 3 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି ଏବଂ ଯେଉଁ ଏକ୍ଜିଟ୍ ପଏଣ୍ଟ ରହିଛି, ଏଣ୍ଟ୍ରି ପଏଣ୍ଟ ରହିଛି, ସେଠି ମଧ୍ୟ କଡ଼ାକଡ଼ି ଚେକିଂ କରାଯାଉଛି। ସାର୍, ଆଜି ଆମେ ଦେଖୁଛୁ ପୋଲିସ ଫୋର୍ସ ମୁତୟନ କରାଯାଇଛି ଅଧିକ ସୁରକ୍ଷା ବ୍ୟବସ୍ଥା ପାଇଁ। ନିଶ୍ଚିତ ଭାବରେ ଦେଖନ୍ତୁ, ଆମେ ପ୍ରତିକ୍ରିୟା ନେବା, ଆମ ସହିତ ଆମେ କିଛି ପ୍ରତିକ୍ରିୟା ନେବାକୁ ଚାହିଁବି। ଯେଉଁମାନେ ହାଇକୋର୍ଟର ଆଇନଜୀବୀମାନେ ଅଛନ୍ତି ସେମାନଙ୍କ ପ୍ରତିକ୍ରିୟା ଆମେ ନେବା, ଯେଉଁମାନେ ପ୍ରତିଦିନ ଆସନ୍ତି ହାଇକୋର୍ଟ। ସାର୍, ଆଜି ଆମେ ଦେଖୁଛୁ ସୁରକ୍ଷା ବ୍ୟବସ୍ଥା ବୃଦ୍ଧି କରାଯାଇଛି, କାଲି ଘଟଣା ପରେ ଆଜି ସୁରକ୍ଷା ବ୍ୟବସ୍ଥାକୁ ବୃଦ୍ଧି କରାଯାଇଛି, ମେଟାଲ ଡିଟେକ୍ଟର।
ମୁଁ ତ କାହିଁ ଦେଖୁନି କିଛି ବୃଦ୍ଧି କରାଯାଇଛି ବୋଲି।
ସାର୍, କାଲି ଘଟଣା ପରେ ଆଜି କେମିତି ଦେଖୁଛନ୍ତି?
ଯାହା ତ ଥିଲା ସେୟା ଅଛି, କିଛି ବୃଦ୍ଧି କରାହେଇନି ତ। ହଁ, ଏ ଟୁତୁଲ, ତମେ କ'ଣ ଦେଇଥିଲ କୁହ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁ ଆଡ଼ଭୋକେଟ୍ ମାନେ ଅଛନ୍ତି ସେମାନେ ଅଛନ୍ତି ଏବଂ ସେମାନେ ଆଜି ହାଇକୋର୍ଟକୁ ଆସିଛନ୍ତି। ଯେଉଁ ପ୍ରତିକ୍ରିୟା ଚେଷ୍ଟା କରିବା ଆମେ ଅନ୍ୟ
ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ତଳ କୋର୍ଟରେ ବୃଦ୍ଧି କରାଯାଇଛି, ମେଟାଲ ଡିଟେକ୍ଟର ମଧ୍ୟ ଲାଗିଛି।
ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ତଳ କୋର୍ଟରେ ବୃଦ୍ଧି କରାଯାଇଛି, ମେଟାଲ ଡିଟେକ୍ଟର ମଧ୍ୟ ଲାଗିଛି।
ନିହାତି ବିଶ୍ୱଜିତ, ଆମେ ଦେଖୁଛେ କଟକ ହାଇକୋର୍ଟ ପରିସରର ଚିତ୍ର ଦେଖୁଛେ ଏବଂ ଆପଣ ପ୍ରତିକ୍ରିୟା ମଧ୍ୟ ନେଉଛନ୍ତି ଯେ କିଭଳି ଭାବରେ ଗତକାଲିର ଯେଉଁ ଧମକ
ଏତିକିରେ ହେବ ନାହିଁ। କାହିଁ ଦେଖନ୍ତୁ, ଆପଣ ଆରାମସେ ଏବିକା ୟା ଭିତରେ ପଶିକି ଆପଣ ଯାଇପାରିବେ କୋର୍ଟ ଭିତରକୁ। ତ ଆପଣଙ୍କର ସୁରକ୍ଷା ଆହୁରି ରୋବଷ୍ଟ ହେବା ଦରକାର, ଆହୁରି ଭଲରେ ହେବା ଦରକାର। ଆହୁରି ଆମର ଗୋଟେ କମିଟି ବସିପାରେ, ସୁରକ୍ଷା କମିଟି ବସିପାରେ, ହାଇକୋର୍ଟ ଗୋଟେ ଗଠନ କରିପାରେ। ତାପରେ ନେଇକି ଆମେ ସୁରକ୍ଷା ଆହୁରି ଟାଇଟ୍ ହେବା ଦରକାର। ଏମିତି ହାଲକା ଫୁଲା ସିକ୍ୟୁରିଟି ହେଇପାରିବ ନାହିଁ।
ସାର୍, ତଳ କୋର୍ଟରେ ଆମେ ଦେଖୁଛୁ ଆଜି ମେଟାଲ ଡିଟେକ୍ଟର ଲାଗିଛି, ସେଠି ପୋଲିସ ଫୋର୍ସ ମଧ୍ୟ, ଆର୍ମ ଫୋର୍ସ ମଧ୍ୟ ମୁତୟନ ହେଇଛି।
ଠିକ୍ ଅଛି, ମେଟାଲ ଡିଟେକ୍ଟର ଲାଗିଛି, ବଟ୍ ଆହୁରି ସୁରକ୍ଷା ପାଇଁ ଗୋଟେ ରୋଡ଼ ମ୍ୟାପ୍ ହେବା କଥା। ପ୍ରକ୍ସିମିଟି କାର୍ଡ଼ ସବୁ ଓକିଲମାନଙ୍କୁ ଇସ୍ୟୁ କରିବା କଥା। ପ୍ରକ୍ସିମିଟି କାର୍ଡ଼ଟା ଯେମିତି ସୁପ୍ରିମକୋର୍ଟରେ ସମସ୍ତଙ୍କୁ ଇସ୍ୟୁ କରାଯାଉଛି ଓକିଲମାନଙ୍କୁ, ସେଇଟା ନିହାତି ଦରକାର। କାହିଁକିନା ଏଇଠି କିଏ କେଉଁ ପ୍ରକାର ଓକିଲ ଆସୁଛନ୍ତି କି କ'ଣ ସେମାନେ କରିପାରିବେ, ତା ପାଇଁ ଆଇଡେଣ୍ଟିଫାଇ କରିବା ପାଇଁ ହେଲେ ଆପଣଙ୍କୁ ପ୍ରକ୍ସିମିଟି କାର୍ଡ଼ କରିବା ନିହାତି ଦରକାର।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁ ଦାବି ରହିଛି ବାର ଆସୋସିଏସନ ସମ୍ପାଦକଙ୍କର, ତାଙ୍କର ସ୍ୱତନ୍ତ୍ର I card କରନ୍ତୁ ଏବଂ ଆହୁରି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଉ, ଏ ନେଇକି ମଧ୍ୟ ତାଙ୍କ କମିଟିର ବୈଠକ ବସିବ ଏବଂ ସେଠି ମଧ୍ୟ ନିଷ୍ପତ୍ତି ହେବ।
ଏ ନେଇ ମଧ୍ୟ ତାଙ୍କ କମିଟିର ବୈଠକ ବସିବ ଏବଂ ସେଠି।
ଏବଂ ଆମେ ଦେଖୁଛୁ ଉଭୟ ତଳ କୋର୍ଟ ଏବଂ ହାଇକୋର୍ଟରେ ଆଜି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ଏବଂ ତା ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି। କାହାକୁ ବି ଅନ୍ୟ ଯେଉଁ ଲୋକ ଅଛନ୍ତି, କେବଳ ଆଇନଜୀବୀ ଛଡ଼ା ଆଉ କାହାକୁ ଛଡ଼ାଯାଉନି, କେବଳ ଆଇନଜୀବୀମାନଙ୍କୁ ଛଡ଼ାଯାଉଛି ଏବଂ ତାଙ୍କ ବ୍ୟାଗ୍ ମଧ୍ୟ ଚେକିଂ କରାଯାଉଛି।
ନିହାତି ବିଶ୍ୱଜିତ, ଯେହେତୁ ଆପଣ କଟକ ହାଇକୋର୍ଟ ପରିସର ଅଛନ୍ତି, ଗତକାଲି ମଧ୍ୟ ଆପଣ କଭର କରୁଥିଲେ, ଆଜି ଆପଣ କେତେ ଚେଞ୍ଜେସ୍ ଦେଖୁଛନ୍ତି?
କମଳାକାନ୍ତ,
ଯେମିତି ସମ୍ବଲପୁରର ଦୃଶ୍ୟ ମଳୟ ଦେଖାଉଥିଲେ, ଚେକିଂ କରାଯାଉଛି, ହାଇକୋର୍ଟରେ ସେମିତି ଦୃଶ୍ୟ ଆପଣଙ୍କୁ ଦେଖିବାକୁ ମିଳୁଛି କି?
ନିଶ୍ଚିତ ଭାବରେ ଚେଞ୍ଜେସ୍ ଦେଖିବାକୁ ମିଳୁଛି, କାରଣ ଆମେ ଦେଖୁଥିଲୁ ପୂର୍ବରୁ କେବଳ ଏଣ୍ଟ୍ରି ପଏଣ୍ଟ ପାଖରେ, ହାଇକୋର୍ଟ ପାଖରେ ଯେଉଁ ସୁରକ୍ଷା ବ୍ୟବସ୍ଥା ଥାଏ ଏବଂ ସେଠାରେ କେବଳ ଜଜେସ୍ମାନଙ୍କୁ ଏବଂ ଓକିଲମାନଙ୍କୁ ଛଡ଼ାଯାଏ। ଆଜି କିନ୍ତୁ ସବୁ ଚେକିଂ କରାଯାଉଛି, କେବଳ ଯେଉଁ ହାଇକୋର୍ଟ ନୁହଁ, ତଳ କୋର୍ଟରେ ବିଶେଷ କରିକି ଯେଉଁ ଆର୍ମ ଫୋର୍ସ ରଖାଯାଇଛି ସେଠି କେବେ ଆମେ ଆର୍ମ ଫୋର୍ସ ଦେଖିବାକୁ ପାଉନଥିଲୁ। ଆଜି 3 ପ୍ଲାଟୁନ୍ ଆର୍ମ ଫୋର୍ସ ମଧ୍ୟ ମୁତୟନ କରାଯାଇଛି ଏବଂ ତଳ କୋର୍ଟରେ ଆମେ ଦେଖୁଥିଲୁ ଯେଉଁ ଅଛି ମେଟାଲ ଡିଟେକ୍ଟର ନଥିଲା, କିନ୍ତୁ ଏଥର ଗତକାଲି ଘଟଣା ପରେ ଆଜି ମେଟାଲ ଡିଟେକ୍ଟର ଲାଗିଛି। Exit point, entry point checking ହେଉନଥିଲା, ଆଜି ଚେକିଂ କରାଯାଉଛି, କଡ଼ାକଡ଼ି କରାଯାଉଛି।
This new year, step into the world of stories at the New Delhi World Book Fair 2026. Discover millions of books and fun learning activities for children. Meet your favorite authors and renowned speakers. Experience live music and soulful performances. Qatar as guest of honor, Spain as the focus country. Celebrate India's 75 years of military history at the Theme Pavilion. 10th to 18th January at Bharat Mandapam. See you at the New Delhi World Book Fair. Entry free.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।